ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ଆମେ ଯାଉଛୁ ବାଲିଚନ୍ଦ୍ରପୁରରୁ ଘରକୁ। ତ ଦେଖନ୍ତୁ, ଇଏ ହେଉଛି ସେଇ ପଟ୍ଟାମୁଣ୍ଡେଇ କେନାଲ ସାଇଡ୍ ରାସ୍ତା। ଆଉ ସେ ପାଖରେ ଅଛି ଦେଖନ୍ତୁ ଝରକୁଲରେ ଥିବା ସେଇ ଦରଘା ଏଠୁ ଦେଖାଯାଉଛି, ଯାହାକୁ ତାକୁ ବି କୁହନ୍ତି ଚାରନଗଳ ପାହାଡ଼ ବି କୁହନ୍ତି। ଓ ସାଇଡ଼ରେ ଦେଖନ୍ତୁ, ବର୍ଷା ପାଇଁ କେତେ ସାରା ପାଣି ସବୁ ଜମି ଯାଇଛି ଦେଖନ୍ତୁ ସବୁଆଡ଼େ। ଭାଇ, ଏହି ପାହାଡ଼ ବହୁତ ଦୂର ଯାଏଁ ଦେଖାଯାଉଛି। ଏହି ପାହାଡ଼ରେ ବହୁ କୀର୍ତ୍ତିରାଜି ବି ଲୁଚି ରହିଛି ଏବଂ ଆମେ ବି ତା ଉପରେ ବହୁତ ଭିଡ଼ିଓ ବି କରିଛୁ। ଆମର ଦକ୍ଷିଣ ପାର୍ଶ୍ୱରେ ବହି ଚାଲିଛି ପଟ୍ଟାମୁଣ୍ଡେଇ କେନାଲ ଏବଂ ବାମ ପାର୍ଶ୍ୱରେ ଦେଖନ୍ତୁ ବର୍ଷା ପାଣି ପୁରା ଫୁଲ୍। ଏହି ରାସ୍ତାରେ ଦେଖନ୍ତୁ ଭିଉଟା ପୁରା ଅଲଗା ପ୍ରକାର। ବର୍ଷା ଯେହେତୁ ଆଜି ଉଠେଇକି ରହିଛି, ତ ଦେଖନ୍ତୁ ଭିଉଟା ଦେଖନ୍ତୁ, ସବୁଆଡ଼େ ଦେଖନ୍ତୁ ଭିଉଟା ଦେଖନ୍ତୁ, ପୁରା ଚୋଖା ଭିଉ ଦେଖନ୍ତୁ। ସେଠି ଆମର ଆସିଗଲାଣି କଳାଶ୍ରୀ। ଭାଇ, ଏଇଠୁ ଦେଖାଯାଉଛି ଆମ ଷୋଳପୁଆ ମା ପାହାଡ଼। ରାସ୍ତା ବି ହେଇଗଲାଣି, ମୁଁ ଦେଖାଉଛି ଦେଖନ୍ତୁ। ଦେଖନ୍ତୁ, ସେଇଟା ହେଉଛି ଆମର ଷୋଳପୁଅ ମା ପାହାଡ଼। ଆଉ ରାସ୍ତା ପୁରାପୁରି ବୋଧେ ଚାଲିଛି, କାମ ଚାଲିଛି। ଦେଖନ୍ତୁ, ସେଠି ରାସ୍ତା କାମ ଚାଲିଛି ଷୋଳପୁଅ ମାକୁ ଯିବା ପାଇଁ। ଏଥରକ ବୋଧେ ଗାଡ଼ି ଯିବା ପାଇଁ କିଛି ଅସୁବିଧା ହେବନି, ଯେହେତୁ କି ରାସ୍ତା ପୁରାପୁରି ହେଇ ଚାଲିଛି। ତ ନିଶ୍ଚିତ ଥରେ ଯାଇକି ଦେଖିଲେ ହେବ ଯେ କେତେ ଡେଭଲପମେଣ୍ଟ କଲାଣି। ଭାଇ, ଆସିଗଲା ଆମର ଗଜେନ୍ଦ୍ରପୁର ବ୍ରିଜ୍। ଏହି ବ୍ରିଜଟା ମହାନଦୀର ଶାଖା ନଦୀ ବିରୂପା ନଦୀ ଉପରେ ହେଇଛି। ଦେଖନ୍ତୁ, ସେକଡ଼ରେ ଆସିଛି ବିରୂପା ନଦୀ, ଆସ୍ତେ ଆସ୍ତେ ପାଣି ବଢ଼ିବାକୁ ଲାଗିଲାଣି। ଆଉ ସେକଡ଼ରେ ଅଛି ଉଦୟଗିରି ପାହାଡ଼। ଭାଇ, ଏହି ଟର୍ଣ୍ଣିଂଟାରେ କିଛି କିଛି ସାଇନବୋର୍ଡ଼ ରହିବା ନିହାତି ଆବଶ୍ୟକ, କାରଣ ଏଠି ବର୍ଷା ଦିନେ ଅନ୍ଧାରରେ ବହୁତ ସାରା ଆକ୍ସିଡେଣ୍ଟ ହେଇଛି। ମୁଁ ମଧ୍ୟ ନିଜ ଆଖି ଆଗରେ ଦେଖିଛି ବହୁତ ସାରା ଆକ୍ସିଡେଣ୍ଟ ହେବାର। ଏହି ବ୍ରିଜ ତ ସମସ୍ତଙ୍କର ଜଣାଶୁଣା। ଭାଇ, ବାମ ପାର୍ଶ୍ୱରେ ଆଗରେ ଅଛି ବହୁ ପ୍ରସିଦ୍ଧ ଶନି ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଆମର ଶନି ମନ୍ଦିର। ଭାଇ, ତାଳୁଆ ଶନି ମନ୍ଦିର ବହୁତ ଜାଗାରେ ଫେମସ୍। ଶନି ଓଷାରେ ଏଠି ପ୍ରବଳରୁ ପ୍ରବଳ ଲୋକ ଭିଡ଼ ହୁଅନ୍ତି। ଭାଇ, ଏହି ଜାଗାରେ ଦେଖନ୍ତୁ ଦୁଇ ନଦୀର ମିଳନସ୍ଥଳୀ। ଦେଖନ୍ତୁ, ଗେଙ୍ଗୁଟି ନଦୀ ଆଉ କେଲୁଅ ନଦୀର ମିଳନସ୍ଥଳୀ।